ହ୍ୟାଲୋ ଭାଇ ଆଉ ଭଉଣୀମାନେ, welcome back to my channel. ବହୁତ ଦିନ, ନା ନା, ବହୁତ ମାସ ପରେ ତ ମୁଁ ଆଜି ପୁଣି ଥରେ ଗୋଟେ ବ୍ଲଗ୍ କରିବି। ବ୍ଲଗ୍ଟା ହେଉଛି, ତମେ ଦେଖି ଜାଣିପାରୁଥିବେ, ମିତାଲିର ବାର୍ଥଡେ ବୋଲି ମୁଁ ବ୍ଲଗ୍ କରୁଛି। ଆକ୍ଚୁଆଲି ସିଏ ହିଁ ଫରମାଇଶ କଲା କି ବର୍ଷାର ଗୋଟେ ପ୍ଲିଜ୍ ତୁ ଗୋଟେ ବ୍ଲଗ୍ କରିଦେ, କାଳେ ମୋର ଯେତେବେଳେ ମୋ ବାର୍ଥଡେ କଥା ମନେ ପଡ଼ିବ ତ ମୁଁ ଦେଖିଦେବି। ତ ନେକ୍ସଟ ତା ବାର୍ଥଡେ ହେଇନଥିଲା, ତ ଏଥରକ ସେ କହିଛି ମୁଁ ପୁରା ବହୁତ ଭଲସେ ତା ବାର୍ଥଡେ ସେଲିବ୍ରେଟ୍ କରିବି, ତ ସେଥିପାଇଁ ତା ବାର୍ଥଡେ ସେଲିବ୍ରେଟ୍ ହେବ। ତ ଆଜି ହେଉଛି 7 ଏପ୍ରିଲ, କାଲି 8 ଏପ୍ରିଲ, ଆଉ 8 ଏପ୍ରିଲ ହେଉଛି ତା ବାର୍ଥଡେ। ହେଲେ ସେ ରାତିରେ ବି ତା ବାର୍ଥଡେ ସେଲିବ୍ରେଟ୍ କରିବ, ମାନେ 12ଟାରେ ସେ ସେଲିବ୍ରେଟ୍ କରିବ। ତାପରେ ପୁଣି ତାର ସକାଳେ ବହୁତ ସାରା ପ୍ଲାନିଂ ଅଛି, ମୁଁ ସବୁତକ ବ୍ଲଗ୍ରେ ଦେଖେଇବି। ବଟ୍ ଏବେ ପାଇଁ ଆମେ କ'ଣ କରିବା? ଏବେ ପାଇଁ ଆମେ ତ ରାତିରେ ଯେଉଁ ତା ବାର୍ଥଡେଟା ସେଲିବ୍ରେଟ୍ କରିବା, ତାର ଡେକୋରେସନ୍ କରିବା। ତ ମୋର ଗପିବାର ବହୁତ ଅଭ୍ୟାସ ଅଛି, ହେଲେ ମୁଁ କିଛି ଗପିବିନି। ଚାଲନ୍ତୁ ତା ଡେକୋରେସନ୍ ହେରିକା ସବୁ କରିବା, ଷ୍ଟାର୍ଟ କରିବା, କାହିଁକିନା ଫଟୋ ଉଠେଇବାରେ ତାକୁ ବହୁତ ଟାଇମ୍ ଲାଗିବ। ତ ସେ ଫଟୋ ଉଠେଇଲା ଭିତରେ 12ଟା ବାଜି ବି ଯାଇଥିବ, ଆଉ ଡେକୋରେସନ୍ ହୋ ହଲ୍ଲା ଭିତରେ ଡେକୋରେସନ୍ କରୁ କରୁ ବହୁତ ଟାଇମ୍ ହେଇଯିବ। ସେ ଅଇନା କେହି ନାହାନ୍ତି, ଖୁସି ଯାଇଛି ଫେରି ଧାକୁଲି ବୁଲିବାକୁ, ସୁମି ଯାଇଛି ତାର ଟ୍ୟୁସନ୍, ମୁଁ ହିଁ ଘରେ ଫାଙ୍କାଟା ବଇଛି, ତ ମୁଁ ହିଁ ଡେକୋରେସନ୍ କରିବି। ମୁଁ ତ ନଥିଲେ କିଛି
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ହବନି। ଚାଲନ୍ତୁ ବ୍ଲଗ୍ରେ ରୁହନ୍ତୁ। କହିବି କ'ଣ? ହଁ, ଯଦି ମୋ ବ୍ଲଗ୍ କିଏ ନୂଆ ଦେଖୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ବାକି ତକ ସବୁ ଭିଡ଼ିଓ ବି ଦେଖିଦିଅନ୍ତୁ। ବାସ୍, ଏବେ ଚାଲନ୍ତୁ ଡେକୋରେସନ୍ କରିବା। ତ ଏଇଟା ହେଉଛି ତାଙ୍କ ରୁମ୍, ଏଇଠି ହେବ ଡେକୋରେସନ୍। ଏଠି ଥୁଆ ହେଇଛି ସବୁ ଡେକୋରେସନ୍ ଜିନିଷ। ଇଏ ହେଉଛି ଆମ ବର୍ଥଡେ ଗର୍ଲ। କ'ଣ କରୁଛୁ ସେଇଟା? ସେଠି ଗୋଟେ ଯାତ୍ରା କରୁଛି। ତ ଏଇପଟେ ଆମେ କରିବୁ ଡେକୋରେସନ୍। କେତେ ବାଟ ଯାଉଛି। ତ ଏଠି ଏବେ ଆମ ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ଏଇଟା ହାପି ବାର୍ଥଡେ ତାର ବସିଯାଇଛି। ଏପଟେ ବେଲୁନ୍ ଫୁଙ୍କା ସରିଲାଣି। ତ ମୁଁ ପଶିକି ଫୁଙ୍କା ତ ହେଉନି, ଏ ନୂଆ ଯନ୍ତ୍ର ଏଇଟା ଏଇନା ଆମର ହେଲ୍ପ ବହୁତ କରିଦେଉଛି। ତ ଏଥିରେ ଫୁଙ୍କା ହେଉଛି, ଏଥିରେ ସୋରେ ମୁଁ ଏଇନା ପୁରଉଛି। ବାସ୍, ଇଏ ଏଇଠି ସାଇ ବହୁତ ଗପର ଗପର ହେଉଛି। ତ ଆମର ଏଇନା ଏମିତି ଚାଲିଛି, ଆଗକୁ ଦେଖାଯାଉ କ'ଣ ଅଛି। ଏବେ ଫାଇନାଲି ଆମ DSLR camera ଆସିଲା, ଭଡ଼ାଟିଆ DSLR camera. ଇଏ ବିରୋ ନେଇକି ଆସିଛନ୍ତି, ବିରୋ। ଇଏ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି DSLR ପ୍ରଥମ ଥର ପାଇଁ ଧଇଲା। ଇଏ ବିଚାରୀକୁ ବି ଆସିବାକୁ ପଡ଼ିଲା ବାଧ୍ୟ ହେଇକି, କାହିଁକି ନା DSLR ଦେଖିବାର ଥିଲା, ସେଥିପାଇଁ ତାକୁ ବି ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ନା, ଇଏ ଚାଲିଛି ଡେକୋରେସନ୍, ଏଠି ତାର ଗେଟ୍ ତିଆରି ଚାଲିଛି। ବାସ୍, ଇଏ ଚାଲିଛି। ହଉ, ଦେଖିଦେଲେ କ'ଣ ହବ, ତୋର ତ ବାର୍ଥଡେ। ଆଉ ଇଏ ଏଥିରେ ଭିଡ଼ିଓ ହେଇଛି, ଫୋକସ୍ ପଡ଼ିଯା। ଚାଲିଛି ଆଉ। ଇଏ ତାଡୁ ବାର୍ଥଡେ, ତାଡୁ ବାର୍ଥଡେ। ଆଉ ଥରେ କାନ୍ଦେ। ହଉ, ଜଲ୍ଦି ଜଲ୍ଦି ଡେକୋରେସନ୍ କରିବା, ଏବେ 10ଟା ବାଜିଲାଣି। ଏ ଗାମୁଛା ପିନ୍ଧ ବ୍ରୋ। ତେବେ ଫାଇନାଲି ଆମ ଡେକୋରେସନ୍ ସରିଗଲା, ଆଉ ଏଇଟା ହେଉଛି ଆମ ଡେକୋରେସନ୍। ତାଡୁ ନିଜେ ବି ଦେଖିନି ଏଯାଏଁ ତା ଡେକୋରେସନ୍ କେମିତି ହେଇଛି। ତାକୁ ଡାକିବା, ତାପରେ ଦେଖିବା। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଡେକୋରେସନ୍ ବସେଇଛୁ। Thanks to me, thanks to Atu, ଅଠା ଦେବାରେ ହେଲ୍ପ କରିଛି, ତ ମୁଁ ଆସୁନି। ଆଉ ଏଇଟା ହେଉଛି ଆମ ଡେକୋରେସନ୍ ବ୍ଲଗ୍। ତ ଏଇଟା ଡେକୋରେସନ୍, ବାର୍ଥଡେ ଗାର୍ଲ ସବୁ ରେଡ଼ି, ଇ କେକ୍ ଖାଇବା ପାଇଁ ଏମାନେ ସବୁ ରେଡ଼ି। ବଡ଼ ଭାଇ ୱାନ୍, ବଡ଼ ଭାଇ ଟୁ, ବଡ଼ ଭାଇ ଥ୍ରୀ।
ଜାଗା ନାହିଁ।
ଆରେ, ଇଏ ସବୁ କେକ୍ ଖାଇବାକୁ ବସିଛନ୍ତି। ମତେ ବ୍ଲକ୍ କରେଇ ଦଉନ, କାହିଁକି ନା
खाने को कुछ दे दे रे बाबा। କେକ୍ ଦେ, କେକ୍ ଖାଇକି ଯିବି। ରାତି 12ଟାରୁ କେକ୍ ଖାଇବା ପାଇଁ ଆଇଛି ରେ। ଆଉ ମାଇ खाने को कुछ दे दे रे। ए दे ना।
ଭାଇ ବେନ।
2 ମିନିଟ୍ ପୂର୍ବରୁ ଶୋଧୁଥିଲି।
ଆରେ, ବ୍ଲଗ୍ରେ ପକେଇଦେବି, ନାଚିଥିବ। ମୁଁ ବ୍ଲଗ୍ରେ ପକେଇବି, ନାଚ। କ୍ୟାମେରାମ୍ୟାନ୍।
ଏ क्या रे, छपरी गिरी चल रहा है।
କୋଉଟା କରୁଛ?
Spiderman light.
ଗୋଡ଼ ଲଗା, ଏମିତି ଗୋଡ଼ ଲମ୍ବା।
ନା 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 ନା, ଲାଇଟ୍ ଥାଉ। ଦିଅ ଦିଅ, ବସ୍ ଦିଅ, ବସ୍ ଦିଅ।
ହଁ, ଏମିତି। ଗୋଡ଼ ଲମ୍ବା, ଗୋଡ଼ ଲମ୍ବା, ହଁ, ସେମିତି, ହଁ।
ୟୋ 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 ୟୋ। ଆରେ ଇଆଡ଼େ ଅନାଉନି, ସବୁ ସିଆଡ଼େ ଅନା।
ରୁହ ରୁହ।
ସାଇଡ୍ କି ଉଠିଲୁ।
ଆବେ, ହାତ କାଟିବି ତା।
ରମ।
ମୋର ସ୍ପାଇଡରମ୍ୟାନ ଦେଖିବାର ଅଛି। ଏଥର ଭଲ ଅଛି, ଏଥର ଭଲ ଅଛି।
Happy birthday to you.
Happy birthday
to you. Happy birthday, dear Taru. Happy birthday to you. ସରିଗଲା।
ତ ରାତିରେ 1:30, 1:30 ନୁହଁ, 1:10 ଭଳିଆ ହେଇଛି। ରାତିରେ ବାର୍ଥଡେ ସେଲିବ୍ରେସନ୍ ଖତମ ହେଲା। ଭିତରେ ଯାତ୍ରା ଚାଲିଛି, ଦେଖେଇ ଦେଉଛି। ସେଲିବ୍ରେସନ୍ ସରିଲା।
ଖାନାକୁ ଦେ ଦେ କରୁଛୁ, 2ଟା ବାଜିଗଲା।
2ଟା ବାଜିଗଲା, ହେଲେ ଆର ଫଟୋଗ୍ରାଫି ସରୁନି। ମିତା ଘଣ୍ଟାକୁ ଦେଖ, 1:15 ହେଲାଣି, ସେତିକି କର। ସରିଲା। କ୍ୟାମେରାମ୍ୟାନ୍।
Captain America.
Avengers! Assemble! Avengers assemble!
ମୋ ସାର୍ଟ ବେ।
ଓକେ, ତ ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ହେଉଛି ଗୋଟେ ପାର୍କ। କେଉଁ ପାର୍କ ମୋର ମନେ ପଡ଼ୁନି, ବଟ୍ ଦେଖିକି ବି ଆସିନି, ଗଲାବେଳକୁ ଦେଖିକି କହିଦେବି। ତ ଏଇନା ଆସିଛି ସେ ତା ଫଟୋ ଉଠେଇବାକୁ। କହିଛି ନା, ଭଡ଼ାଟିଆ DSLR ସେ ଆଣିଛି, ତ ଯେମିତି ହେଲେ ବି ସେ ତା ଫଟୋ ଉଠେଇବ। ମୁଁ ଯେହେତୁ କ୍ୟାମେରାମ୍ୟାନ୍, ବ୍ଲଗ୍ ବେଶୀ କରିପାରିବିନି, ମୋତେ ତା ଫଟୋ ଉଠେଇବାର ଅଛି। ହେଲେ ଜାଗା ବହୁତ ସୁନ୍ଦର ଅଛି। ଏମାନେ ଏଠି ସମସ୍ତେ ବହୁତ ରିଲ୍ସ ବି କରିଛନ୍ତି। ମୋତେ ବି ଦେଖିକି ବହୁତ ଭଲ ଲାଗୁଛି। ହେଲେ ମୋର ସେମିତି କେହି କ୍ୟାମେରାମ୍ୟାନ୍ ନାହାନ୍ତି। ହଉ, ସେ ଡାକ ପକେଇଲାଣି, ଚାଲ ତାର ଫଟୋ ଉଠେଇବା। ଠିକ୍ ଅଛି, ଏବେ ତାର ଫଟୋ ସୁଟ୍ ହେବ, ତାପରେ ଦେଖା। ଆଇଲା ବେଳକୁ ବହୁତ ହଇରାଣ ହେଇଛୁ। ଓ ଭାଇ, ଥକି ହାରି ଗରମ ସରମରେ ଫଟୋ ଉଠାଉଛି। ଫାଇନାଲି ଗୋଟେ ଗଛ ଛାଇ ଜାଗା ମିଳିଛି, ଯୋଉଠି ବସିବାକୁ ମିଳୁଛି। ବହୁତ ସାରା ଲୋକ ପାର୍କରେ, ତ ବୁଝିପାରୁଥିବେ। ରିଲ୍ସ ବହୁତ ଭଲ ଲାଗୁଛି। ମୁଁ ବି ଟିକେ ସଜବାଜ ହେଇକି ଆଇଥିଲେ ମୁଁ ବି କରିଥାନ୍ତି। 5 ମିନିଟ୍ ବସିଯାଏ, ମୁଁ ଟିକେ ବସି ପଡ଼େ, ତାପରେ ଉଠେଇବି। ଏ ପିଲାଟା ମୋ ମୁଣ୍ଡ ଖାଇସାରିଲାଣି। ସଇଲେ ଏଠୁ ଯିବୁ, ଘରେ ଖିଆ ପିଆ ବନ୍ଦୋବସ୍ତ ଅଛି, ତାକୁ କରିବୁ। Happy birthday to
Me. Happy birthday to me.
Happy birthday Tadu.
ମୁଁ ଖାଇଯାଉଛି।
ତୁ ହିଁ ଖାଇବୁ, ଘରେ ବି ସେତେବେଳେ ତୁ ହିଁ ଖାଇଥିଲୁ।
Happy birthday to me.
Okay, ତ ଭାଇ, ସେଠୁ ଆସୁ ଆସୁ ଫଟୋ ସବୁ ଉଠା ଉଠି ସାରି ଆସୁ ଆସୁ 2:30, 2:45 ଭଳିଆ ହେଇଯାଇଥିଲା। ତ ଭୋକ ଏତେ ଥିଲା, ଆଉ କିଛି ବ୍ଲଗ୍ ଫ୍ଲଗ୍ କଥା ମନେ ନାହିଁ। ଖାଇବାକୁ ଆମେ ଆସିଲା ବେଳକୁ ତାଙ୍କ ଘରେ ଖାଇବାକୁ ବି ହେଇଯାଇଥିଲା। ଆଜି ଭେଜ୍ ବିରିୟାନୀ ହେଇଥିଲା, ଶନିବାର ଯୋଗୁଁ ନନଭେଜ୍ ହେଇନି, ତ ଭେଜ୍ ବିରିୟାନୀ ହେଇଥିଲା। ତାକୁ ଖାଇଦେଇକି ପୁରା ଟୁଲ୍ ଶୋଇଛୁ ଯେ ଶୋଇଛୁ। ଏବେ ଆସିକି 6ଟା ବାଜିବାକୁ ହେଲାଣି।
ତ ଏଇନା ସବୁ ଘର କାମ ସାରିଦେବା। ଘର କାମ ସାରିକି ସେ ଯାଇଥିଲା ସାଙ୍ଗମାନଙ୍କୁ ପିକ୍ କରିବାକୁ। ଜଣକୁ ବୋଧେ ନେଇକି ଆସିଲେଣି ନା କ'ଣ, ଜଣକୁ ନେଇକି ଆସିଲେଣି। ତ ସେ ଯାଇଥିଲା ତା ସାଙ୍ଗମାନେ ପିକ୍ କରିବାକୁ, ଏଇନା ଆଇଲାଣି। ସେ ଯିବ ତା ବାର୍ଥଡେ କେକ୍ ପାଇଁ ପଟିଆ ପୁଣି। ବାସ୍, ତାପରେ ତା ସାଙ୍ଗମାନଙ୍କର ଚର୍ଚ୍ଚା ସରିଲା ପରେ ସନ୍ଧ୍ୟାବେଳକୁ, ତ ସନ୍ଧ୍ୟାବେଳକୁ ତ ନୁହଁ, ରାତିକୁ ବୋଧେ ତାର ଆଉ ଗୋଟେ କେକ୍ କଟ୍ ହେବାର ଅଛି। ଫାଇନାଲ୍ ଆଜିର ସରିବ ଫାଇନାଲି। ତାପରେ ତାର ବାର୍ଥଡେ ଖତମ ହେବ କେକ୍ ଫେକ୍ କଟିଂ ପରେ। ତ ଆଜ୍ଞା, ଏବେ ପାଇଁ ଏହା ଚାଲିଛି। ରାତିରେ ଦେଖା ହେବ ତା final decoration, final birthday decoration, cake cutting ବେଳେ।
ଏଇ ମତେ ଯେମିତି 17ଟା ଖାଇଥିଲା, ତମେ ବି ସେମିତି ଖାଇବ, ବ୍ୟସ୍ତ କାହିଁକି?
Happy birthday to you.
Happy birthday. Wow, କି ସୁନ୍ଦର ନା! ପଢିଦେ ଟିକେ ନା। ଥାଉ, କାହିଁକି?
ଲାଇଟର ଫାଇଟର ଅଛି ତ ଦିଅ।
ରବ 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 ରବ, ହଁ।
ଅଛି ଲାଇଟର? ଏଇ ଲାଇଟର ଅଛି।
ହଁ, ତାପରେ କ୍ୟାନସେଲ। ଇଏ ଆଜ ୟୁଜୁଆଲ ରାବିଆରେ ବ୍ୟସ୍ତ। ହଁ, ତାପରେ କ'ଣ? ନମସ୍କାର, ନମସ୍କାର।
Happy birthday Mithali.
ମିଠା।
ମିଥାଲି।
କହୁନୁ, ଆକୁ ମିଶେଇକି ଏଇଟା କେତେ ନମ୍ବର କେକ୍ ହେଲାଣି?
ପାଞ୍ଚ ହେଇଗଲା, ଦିଟା ନା?
ନାଇଁ, ଚାରିଟା, ଆଉ ଗୋଟେ ରାତିରେ ଅଛି ପାଞ୍ଚଟା। ଇଏ ଏଇନା ଏବେକାର କ୍ୟାମେରାମ୍ୟାନ୍।
ସିଧା ସିଧା।
ଆଉ ଦେଖ, ହଁ, ଆଚ୍ଛା। ହଁ, କ'ଣ ମିଥାଲି।
ଶ୍ରିୟା, ମିଥାଲି ମତେ କିଏ ଡାକେ? ଶ୍ରିୟା।
ମିଥାଲି।
ତୁ କେକ୍ କାଟିବୁ ନା ମୁଁ ଏଠୁ ଯିବି?
ଆବେ ମାଚିସ୍ ଆଣ।
ଆଗ।
ଆରେ ଭାଉଜ, ଏ ବହୁତ।
Happy birthday, Mithali.
Mithali.
ଏଇଟା ଜଣେ ଆଣିଛି, ସେଥିପାଇଁ।
Happy birthday Tadu.
Happy birthday. ଏଇଟା କଣ ଖାଇଛି?
ବେମାରିଆଣି।
Happy birthday.
Over acting की दुकान।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମୋର ଇଆଡ଼େ ଭିଡିଓ କର, ମୁଁ କେକ୍ କାଟୁଛି।
କାଟ।
ମୁଁ ଆଉଥରେ କାଟି ଦଉଛି, ଦେଖ, ଭିଡିଓ କର ତୋ ବ୍ଲଗରେ।
ସେ ଅଲରେଡି ଚାଲିଛି ତ, ଡୁପ୍ଲିକେଟ ମାଲ ଆଉ କରନି।
ଏଇଟା ବା କାଟିନି।
ସେତିକି କାଟିଲୁ ମା।
ମୁଁ ଭାବୁଛି କେକ୍ ଏତେ ଖାଇବ କିଏ?
ସିଏ ଖାଇବ, ସିଏ ରାକେଶ ମିଠା ଖାଇବ, ଜିଅନି ଖାଇବ ଠିକ ନା।
କୁର୍ମି ହେଲେ ମେଡିସିନ ଆଣିବ।
ତାକୁ କୁର୍ମି ହୁଏ ନାହିଁ, ସେ କିଛି ନ ପାଇଲେ ଗୁଡ଼ ଖାଇଦବ।
ଆଗରୁ ଉଠ ଶଳା, ବ୍ଲଗ ହଉଛି।
ସେଲିବ୍ରିଟିକୁ ଫ୍ୟାନ୍ ଦିଅ। ବଡରୁ ସାନ ହେବା କଥା, ବଡରୁ ସାନ। ମୁଁ ଅନେଇଛି, ଆ କରୁଛି, ମୋର ଲାଗିଲାନି ଗଲା।
କହୁଛି ମୁଁ ଏଠି ମତେ କହିବ।
ବଡ଼ରୁ ସାନ ହଉଛି, ସେ ଘୁରି ଗଲାଣି।
ସିଏ କହୁଛି ମୁଁ ଏଠି ଅନେଇଛି, ଆ କରୁଛି।
ଏଇ କେକ୍ଟା ଦେ, ମୁଁ କାଟି ଦଉଛି।
ମତେ ମିଳିଲା।
ସଇଲା, ବାର୍ଥଡେ ସଇଲା।
ମତେ ମିଳିଲାନି କେକ୍, ବହୁତ ଦୁଃଖ।
ରାତିରେ ଆଉ ଗୋଟେ ପୁଣି ଅଛି। ହୁଁ, କଣ?
ମତେ କେକ୍ ମିଳିନାହିଁ।
ଦିଶା କହିବ, ଦିଶା କୁଆଡ଼େ ଗଲା? ଆ କହିବୁ।
ମତେ କେକ୍
ତୁ କହ। ହଁ।
ଏବେ ବୋଧେ ମିତାଲି ନାନା ଆମର 35ଟା ପରେ ଫଟୋ ଉଠେଇ ସାରିଲେଣି।
ଏପଟକୁ ଆ।
ଆଉ ମୁଁ କିଏ ଆପଣ ଭାବୁଥିବେ, ମୁଁ ହଉଛନ୍ତି ବର୍ଷା ଗୋଟେ ବଡ ଫ୍ୟାନ୍, କୁଲର ସବୁ। ଆଉ ଆପଣ ପ୍ଲିଜ ସବସ୍କ୍ରାଇବ କରନ୍ତୁ ତାଙ୍କ ଚ୍ୟାନେଲକୁ।
ଭେରି ଗୁଡ୍। ଇଏ ସେଲିବ୍ରିଟି ଲୋକ କେତେ?
ନାଇଁ, ଆମ ବର୍ଷା।
ତାର 4000 ଫଲୋଅର୍ସ।
ନାଇଁ, ଆମ ବର୍ଷା ହଉଛନ୍ତି ସେଲିବ୍ରିଟି।
ରୁହ, ଫେସ୍ ୱାଶ।
ଭାଇର।
ଲାଷ୍ଟକୁ ଏଇ ଅବସ୍ଥା। କୋଉଠିଆ?
କିରଣ ଦିଦି ପଳେଇଲା ତ ଉଠିବି। ହଁ, ପଳେଇ।
ତା ଓଠ ବି ଛାଡ଼ିନ। ଓଠରେ ହେଲେ ସେ ରେଲଭେଟ୍ ପେନ୍ ଲଗେଇ ଦେଇଥାନ୍ତା।
ମୁଁ କହୁଛି ଲଗା।
ମିତା ଆହୁରି ପୋଜ ଦଉଛି ସିଏ। ଆଉ ଏଇ ମୁହଁରେ ତୁ ପୋଜ ଦଉଛୁ।
ନୂଆ ଡ୍ରେସ୍ ଥିଲା ଭିତରେ ବସିନି।
କେତେ ଅଭଦ୍ର। କଣ? ଓକେ, ତ ବର୍ତ୍ତମାନ ସାଙ୍ଗମାନେ ସବୁ ପଳେଇଲେଣି। ଏଠି ସବୁ ବେଲୁନ ହେରିକା ଗଦା ହେଇକି ପଡ଼ିଛି। ଏଗୁଡ଼ା ସବୁ ଖୋଲା ଖୋଲି ଚାଲିଛି। ସୁମି ହାଲିଆ ହେଇକି ଗୋଡ଼ ଲମ୍ବେଇକି ବଇଛି।
ଯୋଉ ମୋ ଚାର୍ଜରଟା କଣ ହେଲା?
ତ ଏବେ ଆମେ ଆସିଗଲୁ।
ନାଇଁ, ତା କ୍ୟାରିୟର ଉପରେ ଥୁଆ ହେଇନି।
ଆରେ, କଣ୍ଟ୍ରୋଲ। ତ ଦିନରେ ଭେଜ୍ ବିରିୟାନୀ ହେଇଥିଲା, ହେଲେ ମୁଁ ତ କହିଥିଲି ମୁଁ ଥକି ଯାଇକି ଆସିଥିଲି, ଫଟୋ ଉଠେଇକି ତ ମୁଁ ଦେଖିନଥିଲି। ତ ଏଇନା ରାତିରେ କ'ଣ ଖାଇବାକୁ ହେଇଛି ମୁଁ ବି ଜାଣିନି। ତ ଏଇନା ସେ କ'ଣ କରିଛନ୍ତି ଖାଇବାକୁ।
ଏଇ
ତ କ'ଣ ଖାଇବାକୁ ହେଇଛି ସେ ଆସୁ, ମୁଁ ଦେଖାଉଛି ଖାଇବା। ତାପରେ ତାର କେକ୍ କଟ୍ ହବ, କାହିଁକିନା ଭୋକ ପ୍ରବଳ ହେଲାଣି। ଆଉ ଖାଇଦେଉ, ତାପରେ କେକ୍ କାଟିବୁ। ଡେକୋରେସନ୍ ସବୁ ସରିଯାଇଛି, ଆପଣଙ୍କୁ ଦେଖେଇବା ପରେ। ତ ବାସ୍, ଖାଇବା।
ମାଷ୍ଟରାଣୀ ପୂଜା ଗୋଟେ ପଛକୁ।
ଭୋକ ହେଲାଣି ତତେ?
ମତେ ବହୁତ ଜୋର ଭୋକ ହେଲାଣି।
ମୋ ସାର୍ଟ, ନୂଆ ସାର୍ଟ ଚୁଡ଼ି।
ସେଥିରେ ଅଛି ଇଟିଲି, ମଟର ତରକାରୀ, ଆଉ କ'ଣ ଯଦି ସେ ଆଣୁଥିବେ ପଛରେ ଦେଖେଇଦେବି। ମୁଁ ଭିଡ଼ିଓ କଲାବେଳେ ଇଏ ଫାଡ଼େ ଇଏ ଫାଡ଼େ ନେଇଗଲାଣି, କାହିଁକିନା ଭୋକ କଲାଣି। ଇଏ ତ ବେଶୀ ଭୋକ, ଦୁନିଆ ଜାଗାରେ ଖାଇଲେ ବି ତା ଭୋକ ସରିବନି।
ଆଉ ଭୋକ ହଉଛି ଗୋଟେ।
ଖାଇଲା, ଖାଇଲା, ଛାଡ଼। ଆଉ ମତେ ବି
ଗୋଟେ ତରକାରୀ ଖାଉନି।
ମତେ ବି ଭୋକ କଲାଣି, ତମକୁ ଏ ଦେଖ, ଆମେ ଆମର ଦେଶୀ ଯୁଗାଡ଼ ଷ୍ଟାର୍ଟ କରିଦେଲୁ। ଆମକୁ ସବୁ ଜିନିଷରେ ସେଉ ପକେଇବା ଭଲ ଲାଗେ, ତ ଏଇନା ଆମର ଇଏ ସେଉ ପକା ଘୁଗୁନି ଆଉ କ୍ଷୀରି ବି ଆସିଯାଇଛି ନା ଡାଲି।
ଖାଇଦିଅନ୍ତୁ ଆପଣମାନେ।
ଖାଇଦିଅନ୍ତୁ ଆପଣମାନେ। ମିତାଲି ବାର୍ଥଡେର କ୍ୟାଫେ ବି ଯିବା ବୁଧବାର ଦିନ।
ଖାଇଦଉଛି।
ତ ଘଣ୍ଟେର ପରିଶ୍ରମ ପରେ ତା ଫାଇନାଲ୍ ବାର୍ଥଡେ ଡେକୋରେସନ୍ ସରିଲା। ଟିଣି ଟିଣି ଟିଣି। ବାସ୍, ଏଇଟା ହେଲା ତା ଲାଷ୍ଟ ଡେକୋରେସନ୍ ବାର୍ଥଡେର, ବହୁତ ଯେଉଁଟାକି କରି କରି ହାଲିଆ। ଲାଇଟ୍ଟା ମାଇଲୁ, ସେ ଫ୍ୟାନ୍ ମାରୁଛି। ଓକେ, ଗୁଞ୍ଜା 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 ଦେଖିଦେ। ହଉ, କେତେ ଛୁଆଙ୍କର ପରିଶ୍ରମ, କେତେ ଛୁଆ କ'ଣ ସବୁ ଶଳା ବଇଚ। ଖୁସି କେବଳ ଖୁସି ଇଠା କାଟିକି ଦେଇଛି। ସିଏ ଖାଲି ହଡ଼ି ଶଳା ଖାଲି ମୋବାଇଲ କେଞ୍ଚିଲା। ଶାଶ ବୋହୁ କ'ଣ କ'ଣ ଦେଖୁଥିଲୁ?
କିଛି ଦେଖୁନି।
ଆପଣ କିଛି କହିବେ?
ନାଇଁ, ଆମେ କିଛି କହିବୁ।
Birthday girl.
Birthday girl.
Birthday girl.
ଚୁଟିରେ କେକ୍ ଲାଗିଯାଇଛି।
ତାର ବିକୃତ ଟିକେ ଆଗରୁ ତ ଦେଖିଥିବେ, ଯୋଉ ବିକୃତ ଅବସ୍ଥା ତାର ହେଇଥିଲା।
ସେ ବହୁତ ଦୁଃଖ।
ଆଉ ସୁମି ହି, ହି,
ଚାଲ।
ହି।
ଚାଲ।
ତ ଏଇଟା ହେଉଛି ତା ଫାଇନାଲ୍ ବାର୍ଥଡେ କେକ୍। ଏଇଟା ତା ଡେକୋରେସନଟା ଦେଖିଥିଲେ। ଆଉ ୟା ମୋ ଫୋନ୍ ଥରେ ସାର୍ଟଲେସ୍ କ୍ୟାମେରାମ୍ୟାନ୍ ଭାଇ। ଏବେ ସେ ଆସିବ, କେକ୍ କାଟିବ।
ବ୍ଲୁଟୁଥ କନେକ୍ଟିଂ ପାଉନି।
Happy birthday
to you. Happy birthday to you. Happy birthday to you, Mitali. Happy birthday to you.
Happy Diwali.
ତୋ ଉପରେ ପଇଲା।